ଆଜି ଢେଙ୍କାନାଳ ଜିଲ୍ଲା ମହିମାଗାଦି ଯୋରନ୍ଦା ଗସ୍ତରେ ଆସିଥିଲେ କେନ୍ଦ୍ର ଶିକ୍ଷା, ବିକାଶ, ଦକ୍ଷତା ଏବଂ ଉଦ୍ୟମିତା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଅପରାହ୍ନ 2ଟା 30ରେ ଯୋରନ୍ଦା ମହିମାଗାଦିରେ ପହଞ୍ଚି ମହିମା ସମାଜର ଉଭୟ ବକଳଧାରୀ ଏବଂ କୌପନଧାରୀ ବାବାଙ୍କ ଆଶୀର୍ବାଦ ନେଇଥିଲେ। ଏହାପରେ ବଡ଼ମଠ ପରିଦର୍ଶନ କରି ବାବାଙ୍କ ଗହଣରେ ଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ସାନମଠ ଏବଂ କାଗଜଘର ମଠ ଆଦି ପରିଦର୍ଶନ କରି କିଛି ଦିନ ପୂର୍ବରୁ ମହିମାଗାଦିରେ ହୋଇଥିବା ମନ୍ଦିର ଉଚ୍ଛେଦ ଘଟଣା ଉପରେ ଆଲୋଚନା କରି ଚଳିତ ବର୍ଷ ଯୋରନ୍ଦା ମହିମାଗାଦିରେ କିପରି ବିଶ୍ୱ ପ୍ରସିଦ୍ଧ ମାଘମେଳା ଶାନ୍ତି ଶୃଙ୍ଖଳା ସହିତ ହୋଇପାରିବ, ଏହି ବିଷୟରେ ଆଲୋଚନା କରି ଯୋରନ୍ଦା ମହିମାଗାଦି ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 22ତମ ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। Bureau report, MM news.
ବକଳଧାରୀ ଏବଂ କୌପୀନଧାରୀ ମହିମା ସମାଜ ସାଧୁଙ୍କ ସାଙ୍ଗେ ଆଲୋଚନା କରିଥିଲେ ସାର୍, କ'ଣ ଆଲୋଚନା?
ମୁଁ ମୁଖ୍ୟ ମନ୍ଦିରକୁ ଯାଇଥିଲି। ସେଠି ମୁଣ୍ଡିଆ ମାରିବା ପରେ ଉଭୟ କୌପନଧାରୀ, ବକଳଧାରୀ ଉଭୟ ପୂଜ୍ୟ ସନ୍ଥଙ୍କର ଆଶୀର୍ବାଦ ପାଇବାର ସୌଭାଗ୍ୟ ମିଳିଲା। ମୋର ଉଭୟଙ୍କୁ ନିବେଦନ, ମହିମା ସ୍ୱାମୀଙ୍କର ବାର୍ତ୍ତା, ସନ୍ଥ ଭୀମ ଭୋଇଙ୍କର ପ୍ରଚାର, ୟା ଯୋଗୁଁ ଆମର ଅନେକ ଅନୁଯାୟୀ ଆଜି ଆଧ୍ୟାତ୍ମିକ ଦୁନିଆ ସାଙ୍ଗେ ଯୋଡ଼ି ହେଇକି ଅଛି। ବିଶେଷ କରିକି ସମାଜର ଗରିବ ଶ୍ରେଣୀର ଲୋକ, ବଞ୍ଚିତ ବର୍ଗର ଲୋକ ଇଏ ପରମ୍ପରା, ଇଏ ବ୍ୟବସ୍ଥା ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି। ପୂଜ୍ୟ ସନ୍ଥମାନେ ବହୁତ ଜ୍ଞାନୀ ଗୁଣୀ ଲୋକମାନେ, ତାଙ୍କର ବିଦ୍ୱତାର ଗଭୀରତା ଅନେକ। ଉଭୟଙ୍କୁ ବିନମ୍ର ନିବେଦନ କରିଛି କି ଏସବୁ ଯେଉଁ କିଛି ସାମୟିକ ପରିସ୍ଥିତି ହେଇଛି, ଏଟା ସାମୟିକ, ତତ୍କାଳୀନ, ଏଗୁଡ଼ାକର ସମାଧାନ ଆପୋଷ ଆଲୋଚନା କରିକି ସେମାନେ ମୋ ପାଖରେ ଯାହା ଖବର ଆଲୋଚନା ଆରମ୍ଭ ହେଇଛି, ଆପୋଷ ଆଲୋଚନା କରିକି ୟାର ସମାଧାନ ରାସ୍ତା ବାହାର କରିବା।